ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ବନାଞ୍ଚଳ ଅଧୀନ ଉଖୁଣ୍ଡା ସେକ୍ସନ ବନପାଳ ଭାଗୀରଥୀ ମିଶ୍ରଙ୍କୁ ଚମ୍ପୁଆ ବନାଞ୍ଚଳ କାର୍ଯ୍ୟାଳୟଠାରେ ଅବସର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମାପନ କରାଯାଇଛି। ଏହି ବିଦାୟକାଳୀନ ଅବସର ସମ୍ବର୍ଦ୍ଧନାକୁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଏସିଏଫ୍ ଅଜୟ କୁମାର ସାହୁ ଯୋଗଦାନ କରିଥିଲେ। ଚମ୍ପୁଆ ବନାଞ୍ଚଳ ଅଧୀନରେ ଥିବା ଚମ୍ପୁଆ ବନପାଳ ପ୍ରମୋଦ କୁମାର ବେହେରା, ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ବାମେବାରୀ ବନପାଳ ଯତୀନ କୁମାର ସାହୁ, ବାଲିବନ୍ଧ ବନପାଳ ଫକୀର ଚରଣ ସେନାପତିଙ୍କ ସହ ସମସ୍ତ ସେକ୍ସନର ବନରକ୍ଷୀ ଏହି ଅବସର ସମ୍ବର୍ଦ୍ଧନାରେ ଉପସ୍ଥିତ ରହିଥିଲେ। ଉଖୁଣ୍ଡା ବନପାଳ ଭାଗୀରଥୀ ମିଶ୍ର ତାଙ୍କ ଚାକିରି ଜୀବନ 4/5/1985 ମସିହାରୁ ଘଟଗାଁ ରେଞ୍ଜରୁ ଆରମ୍ଭ କରି ଚମ୍ପୁଆ ବନାଞ୍ଚଳରେ 30/4/2021ରେ ଅବସର ନେଇଥିଲେ। ତାଙ୍କର 36 ବର୍ଷ ଚାକିରି କାଳ ମଧ୍ୟରେ ବନ ବିଭାଗକୁ ଦକ୍ଷତାର ସହ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ସଫଳତାର ସହ ସେବା ଦେଇ ଆସିଥିଲେ। ତାଙ୍କୁ ଉପସ୍ଥିତ ଥିବା ବନ ବିଭାଗର କର୍ମଚାରୀ ଅତିଥି ଏସିଏଫ୍ ଶ୍ରୀ ସାହୁ ତଥା ଅବସର ଗ୍ରହଣ କରିଥିବା ବନପାଳ ଶ୍ରୀ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରିଥିଲେ। ସେ ଥିଲେ ଜଣେ ଭଦ୍ର, ପରୋପକାରୀ, ନମ୍ର ଓ ସମସ୍ତ ବନ ବିଭାଗର କର୍ମଚାରୀଙ୍କୁ ଭଲ ପାଇବା ତଥା ମେଳାପି ଓ ମିଷ୍ଟଭାଷୀ ସ୍ୱଭାବର ବ୍ୟକ୍ତି। ତାଙ୍କ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନାରେ କାର୍ଯ୍ୟରତ ସମସ୍ତ ବନ ବିଭାଗ କର୍ମଚାରୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ବନପାଳ ଶ୍ରୀ ବେହେରା, ବନରକ୍ଷୀ ଶ୍ରାବଣୀ ମହାନ୍ତ, ସାଗରିକା ବେଜ, ମାନସୀ ପାତ୍ର, ଚନ୍ଦ୍ର ମହାନ୍ତ, ବିନୋଦ ବିହାରୀ ବେହେରା, ମାନସିଂ ବାନାଡି ଆଦି କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
It is our great opportunity. We are get together, mingle with each other, to bidding farewell Mr. Mishra, who is retired today after superannuation of 60 years of service. ଜଣେ ଇଂଲିଶ କବି ଲେଖୁଛନ୍ତି ଯେ "Death is must not be proud, death comes without sound." ଯେମିତି ମୃତ୍ୟୁ ଆସେ, ଚାଲିଯାଏ, କେହି ଜାଣିନାହାନ୍ତି, ମୃତ୍ୟୁକୁ ଭୟ କରିବା କଥା ନାହିଁ। ସେମିତି ଇଏ ଯେଉଁ ଚାକିରି କରୁଥିଲେ ସାର୍, 37 ବର୍ଷ, ଦୀର୍ଘ 37 ବର୍ଷ ସେ ସେବା ଦେଇଛନ୍ତି। କେତେବେଳେ ସେ ଏତେ କର୍ମଠ ଲୋକ, କର୍ମବୀର ଲୋକ, କାମ କରିଛନ୍ତି। 60 ବର୍ଷ କେମିତି ହେଇଗଲା, 37 ବର୍ଷ କେମିତି ବିତିଗଲା, ବିଭିନ୍ନ ପ୍ରକାର କାମ ଯୋଗେଇଛନ୍ତି। ତା ଭିତରେ ଆଜି ସେ ରିଟାୟାର୍ଡ଼ କରୁଛନ୍ତି, ଜାଣିପାରୁନାହାନ୍ତି ମୁଁ ରିଟାୟାର୍ଡ଼ କରୁଛି। କିନ୍ତୁ ସେ ରିଟାୟାର୍ଡ଼ କରିଯିବେ, କିନ୍ତୁ ତାଙ୍କର ଯେଉଁ କାମ, ରେଞ୍ଜର ବାବୁ କହିଲେ, ତାଙ୍କର ଯେଉଁ କାମ, ସେ ଯେଉଁ ନିଷ୍ଠାପର ଭାବରେ କାମ କରିଛନ୍ତି, ବଡ଼ମାନଙ୍କୁ ସମ୍ମାନ ଦେଇଛନ୍ତି, ଛୋଟମାନଙ୍କୁ କାମ ଶିଖେଇଛନ୍ତି ଏବଂ ଭଲ କାମ କରିଛନ୍ତି ଡିପାର୍ଟମେଣ୍ଟରେ, ଆମେ ତାକୁ ଚିରଦିନ ପାଇଁ ମନେ ରଖିବା। ଗୋଟେ ବସ୍ତୁର ଅନୁପସ୍ଥିତିରେ ତାର ବସ୍ତୁତ ଗୁଣବତ୍ତା ଜଣାପଡ଼େ। ଯଥା ଦୀପଟା ଯେତେବେଳେ ଜଳୁଛି, ସେ ଆଲୋକ ଦେଉଛି। ଦୀପ ଯେତେବେଳେ ଲିଭି ଯାଉଛି, ଏ ଦୀପଟା ଜଳିଥିଲେ ଆଲୋକ ହେଇଥାନ୍ତା ନା। ସିଏ ସେମିତି ଆଜି ପଳେଇ ଯାଉଛନ୍ତି, ଆମେ ତାର ବହୁତ ଗୁଣ ଅଛି ଆମେ ଜାଣିପାରିନଥିଲେ। ସେ ରିଟାୟାର୍ଡ଼ କରିଯାଉଛନ୍ତି, ପଳେଇଗଲେ ସିଏ ଜଣାପଡ଼ିବ ଯେ ବଢ଼ିଆ ଲୋକ ଥିଲେ, କାମ କରୁଥିଲେ। ସେ ଡିଏଫ୍ ହଉ କି ସେ ରେଞ୍ଜର ହଉ କି ଏସିଏଫ୍ ହଉ କି ଗାର୍ଡ଼ ହଉ କି ଫରେଷ୍ଟ, ଏ ଲୋକଟା ଭଲ ଲୋକଟା ଥିଲା, କାମ କରୁଥିଲା ଭଲ ବୋଲି କହିବେ। ସେ ଯାହା ହଉ, ସେ ମୁଁ ତ ଶୁଣିଛି, ବର୍ଷା ହେଲା ମୁଁ ଆସିଛି ତାଙ୍କ ସଂସ୍ପର୍ଶରେ, ବହୁତ ଭଲ ଲୋକ, ସିନସିୟରଲି କାମ କରନ୍ତି ଏବଂ ସିଏ ରିଟାୟାର କରିଯାଉଛନ୍ତି। ଆମେ ତାଙ୍କ ପାଇଁ ମନ ଦୁଃଖ କରୁଥିବା, କିନ୍ତୁ ମୁଁ କହିବି ସେ ଖୁସି ହେବା କଥା। ସିଏ ଯେଉଁ ରିଟାୟାର୍ଡ଼ ପରେ ସେ ବହୁତ ସମୟ ପାଇବେ। ତାଙ୍କର ସେ କହୁଥିଲେ ତାଙ୍କର ପୁଅ ବାହାଘର କରିବେ, ତାଙ୍କର ଘର କରିବେ, ତାଙ୍କର ଏ ଯେଉଁ ଝିଅ ନାତି ନାତୁଣୀ ଏ କେଉଁଠିକି ଯାଇପାରୁନାହାନ୍ତି, ସେଠିକି ଯିବେ। ସେଥିପାଇଁ ତାଙ୍କ ପାଇଁ ଭଲ। କିନ୍ତୁ ଆମର ସେ ପାଖକୁ ଯାଉଛନ୍ତି, ମାନେ ରିଟାୟାର୍ଡ଼ ଯାଜପୁର, ସେ ଯିବା ଆସିବା ହେବ, ତାଙ୍କର ସଜେସନ୍, ତାଙ୍କର ଯେଉଁ ଅଛି କୌଶଳୀ କାମ ଡିପାର୍ଟମେଣ୍ଟରେ, ଆଉ ଆମର ଯେଉଁ ଅଛନ୍ତି ତଳ କର୍ମଚାରୀମାନେ ବୁଝିବେ କ'ଣ କେମିତି କାମ ଭଲ ମନ୍ଦ। ତେଣୁକରି ଆପଣ ତାଙ୍କର ରିଟାୟାରମେଣ୍ଟରେ ଆମକୁ ଜଣାପଡ଼ିବ। ଆମେ ପାଖ ପାଖ ହେଇକି ରହିବା, ସବୁବେଳେ ବି ଦେଖା ହେବା। ତାଙ୍କର ଗୁଡ଼ିଏ ବି କାମ ହେଇଗଲାଣି, ଡିଏଫ୍ କରିସାରିଲେଣି, କରିଦେବେ ତାଙ୍କର। ଆଉ ସେ ଅବସର ପରେ ଆମେ ତାଙ୍କ ସମସ୍ତେ ଠାକୁରଙ୍କୁ ଆମେ ପ୍ରାର୍ଥନା କରିବା, ତାଙ୍କର ଅବସର ସମୟ, ଅବଶିଷ୍ଟ ସମୟ ଅବସର ପରେ ଭଲରେ କଟୁ, ଖୁସିମୁକ୍ତ ହେଉ ତାଙ୍କର ପରିବାର ଭଲ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଆଉ ବର୍ତ୍ତମାନ କରୋନା ସମୟ, ଆମେ ଏକାଠି ହେଇପାରୁନାହାନ୍ତି, ପାଖାପାଖି ବସି ପାରୁନାହାନ୍ତି, କେହି କାହା ସହିତ ଏତେ ସମ୍ପର୍କ ରହୁନି। ତା ମଧ୍ୟରେ ମଧ୍ୟ ଆଜି ବସିକିରି ଏକତ୍ରିତ ହେଇକି ସମୟ ଦେଇକିରି ଆମେ ତାଙ୍କ ଯେଉଁ ଜଣାଉଛୁ, ସମବେଦନା ଜଣାଉଛୁ ରିଟାୟାର୍ଡ଼ ସମୟରେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।